ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଅଭିନେତା ସୁପରଷ୍ଟାର ବାବୁସାନ ଓ ଅମ୍ଳାନଙ୍କର ମାଲ୍ୟଗିରି ମୁଭିର ଟିଜର ରିଲିଜ ହୋଇଯାଇଛି। ଆକ୍ସନ ଟିଜରଟି ଦର୍ଶକଙ୍କୁ ବେଶ ପସନ୍ଦ ଆସିଥିବା କଥା ଜଣାଯାଉଛି। ସମ୍ପୂର୍ଣ୍ଣ ସୂଚନା ପାଇଁ ଭିଡ଼ିଓକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ଅପଡେଟ୍ ପାଇପାରିବେ। ଦମନ ମୁଭିର ସଫଳତା ପରେ ବାବୁସାନଙ୍କର ସବୁଠାରୁ ବଡ଼ ସିନେମା ହେଉଛି ମାଲ୍ୟଗିରି। ଚଳଚ୍ଚିତ୍ରର ନାମକୁ ଦେଖିଲେ ଜଣାଯାଉଛି, ଏହି ଚଳଚ୍ଚିତ୍ର ଦୁଇଟି ଭାଗରେ ରିଲିଜ ହେବ। ଏଥିରେ ଟିଜରକୁ ଦେଖିଲେ ଜଣାଯାଉଛି, ହିରୋ ଅମ୍ଳାନ ବିପ୍ଳବୀ ମାଓ ନେତା ଚରିତ୍ରରେ ଅଭିନୟ କରୁଛନ୍ତି। ବାବୁସାନ ମହାନ୍ତି ଜଣେ ସରଳ ଗାଉଁଲି ଗ୍ରାମ୍ୟ ଯୁବକର ଭୂମିକାରେ ନଜର ଆସିଥିବାର ଦେଖାଯାଉଛି। ଏଥିରେ ପୋଲିସ, ରାଜନେତା ତଥା ଶିଳ୍ପପତିମାନେ ଖଳନାୟକର ଭୂମିକା ନିଭାଉଥିବା ଅନୁମାନ ହେଉଛି। ବାବୁସାନ ଓ ଅମ୍ଳାନଙ୍କ ଚରିତ୍ର ଘଟଣାକ୍ରମରେ ପରସ୍ପର ସହ ମିଶି ସମାଜର ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ସିଷ୍ଟମ ବିରୁଦ୍ଧରେ ଲଢୁଥିବାର ଅନୁମାନ କରାଯାଉଛି। ଏହି ଚଳଚ୍ଚିତ୍ରରେ ଟାଙ୍ଗିଆ ଏକ ମୁଖ୍ୟ ଅସ୍ତ୍ର ଭାବେ ଦୁର୍ନୀତି ବିରୁଦ୍ଧରେ ଲଢିବାର କଥା ଜଣାଯାଉଛି। ମୁଖ୍ୟ ନାରୀ ଚରିତ୍ରରେ ଶିବାନୀ ଏବଂ ସୂର୍ଯ୍ୟମୟୀଙ୍କୁ ଦେଖିବାକୁ ମିଳିବ। ଏହି ଚଳଚ୍ଚିତ୍ରର କାହାଣୀ ଲେଖିଛନ୍ତି ଅମିତ କୁମାର ଦାସ ଓ ନିର୍ଦ୍ଦେଶନା ଦେଇଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ଏହାର ବିଜିଏମ୍ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଆଶା କରାଯାଉଛି। ଏହି ଚଳଚ୍ଚିତ୍ର ଦଶହରା ଉପଲକ୍ଷେ 19 ଅକ୍ଟୋବର 2023ରେ ହିନ୍ଦୀ ଓ ଓଡ଼ିଆ ଦୁଇଟି ଭାଷାରେ ମୁକ୍ତିଲାଭ କରିବାକୁ ଯାଉଛି। ଓଡ଼ିଆ ଚଳଚ୍ଚିତ୍ର ନାମରେ ନାକ ଟେକୁଥିବା ଦର୍ଶକମାନଙ୍କୁ ଏହି ଚଳଚ୍ଚିତ୍ର ସିନେମା ହଲକୁ ନିଶ୍ଚୟ ଟାଣିବ, ଏହି ସଫଳତା କାମନା କରୁଛି।